ସୁପର 8ର ପ୍ରଥମ ମ୍ୟାଚ୍ ହାରି ସଙ୍କଟରେ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ଭାରତ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ସେମିଫାଇନାଲ ଯିବାକୁ ଟିମ୍ ଇଣ୍ଡିଆ ପାଇଁ ଏବେ ରହିଲା ବଡ଼ ଟାସ୍କ। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବିଜୟ ସୁନିଶ୍ଚିତ କରିବା ଜରୁରୀ ରହିଛି। ତେବେ ଅନ୍ୟ ଟିମ୍ର ମ୍ୟାଚ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ରନ୍ ରେଟ୍ ବି ଏକ ବଡ଼ ଫ୍ୟାକ୍ଟର ହୋଇପାରେ, ଯାହାକି ସେ ରନ୍ ରେଟ୍ ବି ସାମ୍ନାକୁ ଆସିପାରେ। ତେବେ ଭାରତକୁ ପରବର୍ତ୍ତୀ ମ୍ୟାଚ୍ରେ ରନ୍ ରେଟ୍ ସୁଧାରିବାକୁ ହେବ। ଟିମ୍ ଇଣ୍ଡିଆକୁ ୱିନିଂ ଟ୍ରାକ୍କୁ ଫେରିବା ଅତ୍ୟନ୍ତ ଜରୁରୀ। ତେବେ ଡିଫେଣ୍ଡିଂ ଚାମ୍ପିୟନ କମ୍ବ୍ୟାକ୍ କରିବା ନେଇ ଫ୍ୟାନ୍ ଆଶାବାଦୀ ରହିଛନ୍ତି। ତେବେ ସୁପର 8ର ପ୍ରଥମ ମ୍ୟାଚ୍ ହାରି ସଙ୍କଟରେ ଟିମ୍ ଇଣ୍ଡିଆ, କାହିଁକିନା ଗତକାଲିର ମ୍ୟାଚ୍ରେ ଭାରତ ପରାଜୟ ସ୍ୱୀକାର କରିଛି। ତ ବର୍ତ୍ତମାନ ସୁପର 8ର ପ୍ରଥମ ମ୍ୟାଚ୍ ହାରିବା ପରେ ବର୍ତ୍ତମାନ ସଙ୍କଟରେ ରହିଛି ଟିମ୍ ଇଣ୍ଡିଆ। ତ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୟଦ। ସୟଦ, ଇଏ ଯେତେବେଳେ ଗତକାଲିର ମ୍ୟାଚ୍ ଭାରତ ହାରିଛି, ବର୍ତ୍ତମାନ ସେମିଫାଇନାଲ ଯିବାକୁ ନେଇକି ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ବଡ଼ ଟାସ୍କ ରହିଲାଣି।
ନିଶ୍ଚିତ ଭାବେ ପ୍ରଜ୍ଞା, ଆମେ କହିପାରିବା କି ଯୋଉ ଟିମ୍ ଇଣ୍ଡିଆ ଯୋଉ ୱିନିଂ ଟ୍ରାକରେ ଥିଲା, ଗ୍ରୁପରେ ଯୋଉଭଳି ଭାବରେ ସବୁ ମ୍ୟାଚ୍ ଜିତିକି ଗ୍ରୁପ ଟପର ହେଇକି ଯାଇଥିଲା ସୁପର 8 କୁ, କିନ୍ତୁ ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ଯୋଉଭଳି ଖେଳିଲା ତାହା ତାଙ୍କ ପ୍ରଶଂସକଙ୍କୁ ବହୁତ ନିରାଶ କରିଛି।